ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ମାସିକ ଯେଉଁ କ୍ଲଷ୍ଟର ସ୍ତରୀୟ ବୈଠକ ଅଛି, ନଭେମ୍ବର ପୁଣି ଅନୁଷ୍ଠିତ ହେବା ପାଇଁ ଯାଉଛି 2025ର। ତେଣୁ ସେ ବିଷୟରେ ଯେଉଁ କାର୍ଯ୍ୟସୂଚୀ ଗୁଡ଼ିକ ଅଛି ବା କ'ଣ କ'ଣ ସବୁ ଆଲୋଚନା ହେବ ଏବଂ ପୂର୍ବ ପାଠର ଯେଉଁ ପ୍ରସ୍ତୁତି କେମିତି ହେବ ଏବଂ ଶୈକ୍ଷିକ କ୍ୟାଲେଣ୍ଡର କିଭଳି ଭାବେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 10 ମିନିଟ୍ର ଯେଉଁ ରହିଛି ମାସିକ କ୍ୟାଲେଣ୍ଡର, ସେଥିରେ କ'ଣ କ'ଣ ଲିଙ୍କ ଆସିବ, କିଭଳି ଭାବେ ପଢ଼ାଯିବ ଏବଂ ଶିଶୁ ବାଟିକା ଯେଉଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ତାର ମଧ୍ୟ କ୍ୟାଲେଣ୍ଡର ଏବଂ ସବିଶେଷ ଆଲୋଚନା କରିବା। ଚିଠି ଯେହେତୁ ଆସିକି ପହଞ୍ଚିଛି ଆପଣଙ୍କ ପାଖରେ, ତେଣୁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଆମେ ବାସ୍ତବ ସତ୍ୟତା ଉପରେ ନେଇକି ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ତଥା ଗଣଶିକ୍ଷା ବିଭାଗର ବିଭିନ୍ନ ଚିଠିକୁ ଇଏ ଦେଖନ୍ତୁ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ନଭେମ୍ବର 2025ର କାର୍ଯ୍ୟସୂଚୀ ପ୍ରତ୍ୟେକ ମାସ ଯେଭଳି ଥାଏ, ସ୍ୱାଗତ ଏବଂ କାର୍ଯ୍ୟସୂଚୀ ଓ ସୂଚନା ପ୍ରଦାନ, ତାପରେ ପୂର୍ବ ବୈଠକ ପ୍ରସ୍ତୁତର ବିଷୟବସ୍ତୁର ଆଲୋଚନା, ତାପରେ ନଭେମ୍ବର ମାସ ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ, ଯେଉଁଟାକି ଶ୍ରେଣୀ ପରିଚାଳନା, ବହୁ ଶ୍ରେଣୀ, ଭାଷା ଓ ସଂଖ୍ୟାଜ୍ଞାନ, ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନା, ସେଭଳି ଭାବେ ମଧ୍ୟାହ୍ନ ଭୋଜନ, ତାପରେ ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଯେଉଁଟାକି ବେଷ୍ଟ ପ୍ରାକ୍ଟିସ୍, ଦେନ୍ ଶିକ୍ଷଣ ସୋପାନ ରେଜିଷ୍ଟର, ଯେଉଁଟାକି ଜିଲ୍ଲା ଭିତ୍ତିକ ଶିକ୍ଷଣ ଶୈକ୍ଷିକ ଆଲୋଚନା, ତାପରେ ସିଆର୍ସିଙ୍କ ବିଦ୍ୟାଳୟ ପରିଦର୍ଶନ ଓ ଶୈକ୍ଷିକ ସହାୟତା, ତାପରେ ନିପୁଣ ବିଦ୍ୟାଳୟ, ତାପରେ SOP, teacher and student attendance, ଯେଉଁଟାକି ଏଇଟା ପ୍ରଥମ ଥର ପାଇଁ ଆପଣମାନେ ଜାଣୁଥିବେ, ଏବଂ ତାପରେ ସଂଖ୍ୟାପନ। ତେଣୁ ଇଏ ଯାହା ପ୍ରତ୍ୟେକ ମାସ ହୁଏ, ସେଇଭଳି ଭାବେ ପ୍ରତ୍ୟେକ ମାସ ସେଇଭଳି ଆଲୋଚନା, ସେଇଭଳି ବୈଠକ, ସେଇଭଳି ଭାବେ ଯେଉଁଠି 2 ଜଣ ଟିଚର୍ ଥିବେ ସେଠି ଜଣେ ଟିଚର୍ ଆସିବେ ଏବଂ ଯେଉଁଠି ଦୁଇରୁ ଅଧିକ ଟିଚର୍ ଥିବେ ସେଠି FLN teacher with HM ଆସିବେ। ସେ କଥା ମଧ୍ୟ ଏ ମାସରେ ମଧ୍ୟ ଅଛି। ତେଣୁ ଯଦି ଆପଣ ଦେଖିବେ, ଲିଙ୍କ ଯେଉଁ ରହୁଛି, ସେ ଲିଙ୍କକୁ ଆପଣମାନେ ସଠିକ୍ ବ୍ୟବହାର କରୁଛନ୍ତି ନାହିଁ, କାରଣ ପ୍ରତ୍ୟେକ ମାସର ଯେଉଁ ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏବଂ କ'ଣ କ'ଣ ଭାଷା ବା ଭାଷାଗତ ବିକାଶର କ'ଣ ପଢ଼ା ହେବ ବା ଗଣିତ ବୌଦ୍ଧିକ ବିକାଶର ଏବଂ ସାମାଜିକ, ଆବେଗିକ ଓ ଦୈନିକ ଯେଉଁ ରହିଛି ନୈତିକ ବିକାଶ, ସେ ବିଷୟରେ କ'ଣ ରହିଛି। ଏବଂ ଆପଣମାନେ ଯଦି ଦେଖିବେ, ଏହି ମାସ ପାଇଁ ଶିଶୁ ବାଟିକା ତୃତୀୟ ବା ଶିଶୁ ବାଟିକା ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ବିଭିନ୍ନ ଶ୍ରେଣୀର ଉଭୟ ଭାଷା ଓ ଗଣିତ କେଉଁ କେଉଁ ଶିକ୍ଷଣ ଫଳାଫଳ ନେଇ ବହୁ ଶ୍ରେଣୀ ପରିଚାଳନା ସହଜରେ ହୋଇପାରିବ ଏବଂ ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପାଇଁ ପ୍ରସ୍ତୁତ, ଯେଉଁଟାକି 2 ଘଣ୍ଟା 10 ମିନିଟ୍ ରହିଛି। ଏବଂ ଦଳ ଗଠନ ତାପରେ କରିବେ ଚାରୋଟି ଦଳ, ଯେଉଁଟାକି ଦଳଗତ କାର୍ଯ୍ୟ 40 ମିନିଟ୍ ରହିବ। ତାପରେ ଆପଣଙ୍କର ଯେଉଁଟାକି ଶିକ୍ଷକଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଓ ଶିକ୍ଷକ ଗତିବିଧି ଯୋଜନାର ଉପସ୍ଥାପନା, ଯେଉଁଟାକି ଭାଷା 2 ଗୁଣନ 20 ବା 40 ମିନିଟ୍। ଆଲୋଚ୍ୟ ବିଷୟ ଗୁଡ଼ିକ ମଧ୍ୟ ଉପରେ ଆଲୋଚନା କରାଯିବ ଏଇ ମାସିକ ବୈଠକରେ। ତାପରେ ଆପଣଙ୍କର ଚେକଲିଷ୍ଟ ଆଧାର ଯେଉଁ ପର୍ଯ୍ୟବେକ୍ଷଣ ହେଇଛି, ସେଇ ଚେକଲିଷ୍ଟ ଆଧାରରେ ପର୍ଯ୍ୟବେକ୍ଷଣ ମଧ୍ୟ ଆଲୋଚନା ହେବ। ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ ସବୁ କ'ଣ ଅଛି, ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ ଏବଂ ବିଦ୍ୟାଳୟ ପରିଦର୍ଶନ ସମୟରେ କେଉଁ ଦିଗଟିକୁ ଆପଣଙ୍କୁ ଭଲ ଲାଗିଲା ଓ କେଉଁ ଦିଗଟି ଆପଣଙ୍କୁ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି, ପ୍ରଧାନ ଶିକ୍ଷକ ସେ କଥା କହିବେ। ତାପରେ ଜିଲ୍ଲା କ୍ଲଷ୍ଟର ଯେଉଁ ରହିଛି ଭିତ୍ତିକ ଶୈକ୍ଷିକ ଆଲୋଚନା ବା ଶିକ୍ଷଣ ସୋପାନ ରେଜିଷ୍ଟର, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତାପରେ ସିଆର୍ସିଙ୍କ ବିଦ୍ୟାଳୟ ପରିଦର୍ଶନ ଓ ଶୈକ୍ଷିକ ସହାୟତା, ଯେଉଁଟାକି ଶୈକ୍ଷିକ ସହାୟତାର ଉଦ୍ଦେଶ୍ୟ, ଆପଣଙ୍କ ସେଇ ପର୍ଯ୍ୟବେକ୍ଷଣ ସାଧନୀ ବା ସ୍ପଟ ଆସେସମେଣ୍ଟ ବା ଆଲୋଚନା ପ୍ରତି ପୁଷ୍ଟି, ଏ ବିଷୟରେ ମଧ୍ୟ ହେବ। ଏବଂ ତାପରେ ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଯେଉଁଟାକି ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ ଅନ୍ତର୍ଭୁକ୍ତ ମୁଖ୍ୟ ସୂଚକ ଗୁଡ଼ିକ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ସିଆର୍ସିସି ଶ୍ରେଣୀ ପର୍ଯ୍ୟବେକ୍ଷଣ 40 ମିନିଟ୍ ପାଇଁ କରିବେ, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ ବ୍ୟବହାର କରିବେ, ଶ୍ରେଣୀ ପରିଦର୍ଶନ ପୂର୍ବରୁ ଶିକ୍ଷକଙ୍କୁ ସୂଚନା ମଧ୍ୟ ଦେବେ ଏବଂ ଶ୍ରେଣୀ କାର୍ଯ୍ୟକୁ ପ୍ରଭାବିତ ନ କରି ପର୍ଯ୍ୟବେକ୍ଷଣ କରିବେ ଓ ପ୍ରମାଣ ଭିତ୍ତିକ ଫଟୋ, ଭିଡ଼ିଓ ମଧ୍ୟ ତଥ୍ୟ ସଂଗ୍ରହ କରିବେ। ଏବଂ ସ୍ପଟ ଆସେସମେଣ୍ଟ, ଯେଉଁଟାକି ଆପଣ ପୂର୍ବରୁ ପାଠର ପଢ଼ାଇଥିବା ପାଠର ଦକ୍ଷତାକୁ ପିଲାମାନେ କେତେ ଦୂର ହାସଲ କରିଛନ୍ତି ଜାଣିବା ହେଉଛି ସ୍ପଟ ଆସେସମେଣ୍ଟର ଉଦ୍ଦେଶ୍ୟ। ତାପରେ ଏଥିପାଇଁ ଗୋଟିଏ ଶ୍ରେଣୀର ଯେକୌଣସି ଦୁଇରୁ ତିନିଟି ପିଲାଙ୍କୁ ଚୟନ କରାଯିବ। ସିଆର୍ସି ପ୍ରତି ପର୍ଯ୍ୟବେକ୍ଷଣ ଗୋଟିଏ ଶ୍ରେଣୀର ଦୁଇରୁ ତିନିଟି ପିଲାଙ୍କ ସ୍ପଟ ଆସେସମେଣ୍ଟ କରିବେ ଏବଂ ସ୍ପଟ ଆସେସମେଣ୍ଟ 10 ମିନିଟ୍ ସମୟ ଅବଧିରେ କରାଯିବ। ଏଇଭଳି ଭାବେ ବିଭିନ୍ନ କଥା ଆଲୋଚନା ରହିଛି ଏଇ ମାସର ଆପଣଙ୍କର ଏମ୍ସିଏମ୍ରେ। ତେଣୁ ଆଲୋଚନା ପ୍ରତିପୁଷ୍ଟି କ'ଣ ହେବ, ସେ ଆଧାରରେ ମଧ୍ୟ ଆଲୋଚନା ହେବ ଏବଂ ଶ୍ରେଣୀ ପର୍ଯ୍ୟବେକ୍ଷଣ ଓ ଶିକ୍ଷକଙ୍କ ସହ ଆଲୋଚନା ଆଧାରରେ ଆଗାମୀ କାର୍ଯ୍ୟ ଯୋଜନା ପ୍ରସ୍ତୁତ ମଧ୍ୟ କରିବେ। ଆଲୋଚ୍ୟ ବିଷୟକୁ ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅବଗତ କରାଯିବ। ଯେଉଁଠୁ ଅଧିକ ଶିକ୍ଷକ ଅଛନ୍ତି, ସେଠି ମଧ୍ୟ ଆଲୋଚନା କରାଯିବ, ଏ କଥା ମଧ୍ୟ କହିଛି। ଏବଂ ନିପୁଣ ବିଦ୍ୟାଳୟ କଥା କୁହାହେଉଛି ମଧ୍ୟ। ବର୍ତ୍ତମାନ ସରକାର ନିପୁଣ ବିଦ୍ୟାଳୟର ବିକାଶ ଦିଗରେ ଧ୍ୟାନ ଦେଉଛନ୍ତି, ଯାହା ନିପୁଣ ଓଡ଼ିଶା ମିଶନର ଏକ ଅଂଶ ଅଟେ। ନିପୁଣ ବିଦ୍ୟାଳୟ ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5250 ବିଦ୍ୟାଳୟକୁ ଚୟନ କରାଯାଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକୁ ନିପୁଣ ବିଦ୍ୟାଳୟ କରିବାର ଲକ୍ଷ୍ୟ ରହିଛି। ଏଥିରେ ପ୍ରାଥମିକ ଶିକ୍ଷା ପ୍ରତି ଦୃଢ଼ ପ୍ରତିବଦ୍ଧତା ଓ ଉନ୍ନତ ମାନର ଶିକ୍ଷାକୁ ତ୍ୱରାନ୍ୱିତ କରିବାର ପ୍ରୟାସ କରାଯାଇଛି। ଏହି ବିଦ୍ୟାଳୟ ଗୁଡ଼ିକ ମୌଳିକ ଶିକ୍ଷାର ଉପାଦାନ ଗୁଡ଼ିକୁ ସୁଦୃଢ଼ କରିବା ସହ ଭାରତ ସରକାରଙ୍କ ନିପୁଣ ମିଶନର ଅନ୍ତର୍ଗତ ଶ୍ରେଣୀଭିତ୍ତିକ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନିପୁଣ ଶ୍ରେଣୀରେ ଥିବା ସମସ୍ତ ଶିକ୍ଷାର୍ଥୀ ବର୍ଷ ଶେଷ ସୁଦ୍ଧା ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିବା ସହିତ ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ନିପୁଣ ହେବା ହେଉଛି ନିପୁଣ ବିଦ୍ୟାଳୟ ପଦକ୍ଷେପର ପ୍ରମୁଖ ଲକ୍ଷ୍ୟ। ଏବଂ ନିପୁଣ ବିଦ୍ୟାଳୟ ଜିଲ୍ଲା ୱାରି ମଧ୍ୟ ଲକ୍ଷ୍ୟ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପଏଣ୍ଟର ଧରାଯାଉ ଗୋଟେ ଡିଷ୍ଟ୍ରିକ୍ଟର ତା'ର CRC, DO, BO, ABO, total SLN କେତେ ହେଲେ, ଏ ସବୁ ଡିଟେଲ୍ ମଧ୍ୟ ଆପଣ ଆଲୋଚନା କରାହେବ। ଏବଂ ନିପୁଣ ବିଦ୍ୟାଳୟ ଯେଉଁ ଏଇ ପ୍ରୟାସ ତିନୋଟି ପ୍ରମୁଖ ଅଂଶ ଗୁଡ଼ିକ ରହିଛି, ଯେଉଁଟାକି ମୌଳିକ ସଂଖ୍ୟାରତ ବା ସଂଖ୍ୟାଗଣ ରୂପ ଭିତ୍ତିକ ଏବଂ ଉନ୍ନତ ଶ୍ରେଣୀ ପରିଚାଳନା ଅଭ୍ୟାସ ଓ ମାନ ନିର୍ଦ୍ଧାରଣ ପ୍ରକ୍ରିୟା, ସମସ୍ତ ଶିକ୍ଷାର୍ଥୀଙ୍କ ଦ୍ୱାରା ସର୍ବନିମ୍ନ 60% ଶିକ୍ଷଣ ଫଳାଫଳ ହାସଲ। ତେଣୁ ଇଏ ଗୁଡ଼ାଏ ବିଷୟରେ ଆପଣଙ୍କର ଏଇ ମାସର ଆଲୋଚନା ଅଛି। ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖୁଛୁ ସମସ୍ତେ, ସରକାରଙ୍କ ତ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆସୁଛି, ତେଣୁ ନିପୁଣ ବିଦ୍ୟାଳୟ କଥା କୁହନ୍ତୁ ବା ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଆସୁଛି ସେତେବେଳେ କରିବେ। ଏବଂ SOP for state wide, ଯେଉଁଟାକି roll out for admission, HRMS attendance, students, teacher and school monitoring model, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। Role of CRCC, role of HM, ତାଙ୍କର ସବୁ କାର୍ଯ୍ୟ କ'ଣ ରହିବ, ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା ଏ ମାସରେ ହେବାକୁ ଯାଉଛି। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏ ମାସରେ ୟୁଜର ମ୍ୟାନୁଆଲ୍ କିଭଳି ଭାବେ ୟୁଜ୍ କରିବେ, ସେ କଥା ମଧ୍ୟ ଆଲୋଚନା ହେବ। ଭିଡ଼ିଓ ମ୍ୟାନୁଆଲ୍ ୟୁଟ୍ୟୁବ୍ ଲିଙ୍କରେ କିଭଳି ଭାବେ ଯାଇକି ଆପଣ ଲଗ୍ଇନ୍ କରିକି ୱେବ୍ ଆପ୍ଲିକେସନକୁ କ୍ଲିକ୍ କରିକି ଦେଖିବେ, ସେ କଥା ରହିଛି। ଏବଂ ଇନଷ୍ଟଲ୍ କେମିତି କରିବେ, ରିସେଟ୍ ପାସୱାର୍ଡ଼ କେମିତି କରିବେ, ଭ୍ୟାଲିଡ଼ ଏମ୍ପ୍ଲୟି ଇନ୍ ସ୍କୁଲ କେମିତି କରିବେ, ଏ ଟ୍ରାନ୍ସଫର୍ ଏମ୍ପ୍ଲୟି ରେକର୍ଡ଼, ଇଏ ବହୁତ କଥା ରହିଛି ଏ ମାସର। ତେଣୁ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଭାଗ ନେବେ, କାରଣ ଆଜିର ବୈଠକ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଗଲା, ଏ ବିଷୟ ଗୁଡ଼ିକ ନିଶ୍ଚିତ ଭାବେ ଆପଣମାନଙ୍କୁ ଆଗାମୀ ଯେଉଁ ଆସୁଛି ଏମ୍ସିଏମ୍ରେ ଆଲୋଚନା କରିବେ। ସିଆର୍ସି ମାନେ ପ୍ରତ୍ୟେକ ବିଦ୍ୟାଳୟ ପ୍ରକ୍ରିୟା ପ୍ରତିକ୍ରିୟା ଗୁଡ଼ିକ ରେକର୍ଡ଼ କରିବେ ଓ ବିଦ୍ୟାଳୟ ପରିଦର୍ଶନ ସମୟରେ ସେଗୁଡ଼ିକୁ ନିଶ୍ଚିତ ଜଣାଇବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣମାନେ ପ୍ରତ୍ୟେକ ମାସ ଭଳି ଏ ମାସ ମଧ୍ୟ ମାସିକ ଯେଉଁ କ୍ଲଷ୍ଟର ବୈଠକ ହେଉଛି ନଭେମ୍ବର 2025ରେ, ଆପଣମାନେ ଭାଗ ନିଅନ୍ତୁ, ନିଜର ମତାମତ ଦିଅନ୍ତୁ, ଆପଣଙ୍କ ବିଦ୍ୟାଳୟର ଅସୁବିଧା ମଧ୍ୟ ଜଣାଇବେ। କେବଳ ଯେ ସରକାରଙ୍କ ସୁବିଧା ଯୋଜନା ଗୁଡ଼ିକୁ ନେଇକି ଆପଣ କାର୍ଯ୍ୟକାରୀ କରିବେ ତାହା ନୁହେଁ, ଆପଣଙ୍କ ଅସୁବିଧା ମଧ୍ୟ ସିଆର୍ସିମାନଙ୍କୁ ଜଣାଇ ପାରିବେ, ଉପରସ୍ଥ ଅଧିକାରୀଙ୍କୁ ଜଣାଇ ପାରିବେ। କାରଣ ବିଦ୍ୟାଳୟ ଯଦି ପରିବେଶ ସୁସ୍ଥ ରହିବ, ପିଲାମାନେ ଯଦି ସୁସ୍ଥ ରହିବେ, ସମଗ୍ର ଶିକ୍ଷା ହିଁ ସୁସ୍ଥ ଅଟୋମେଟିକ୍ ହେଇଯିବ। ଇଏ ଥିଲା ଆଜିର ଆଲୋଚନା। ବନ୍ଧୁଗଣ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ନିଜର ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।